ଏମିତି ପ୍ରତ୍ୟେକ ଦିନ ଆପଣମାନେ ନିଯୁକ୍ତି ଖବର ପାଇବା ପାଇଁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଜାଣିବାକୁ ଯାଉଛେ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଗ୍ରାମ୍ୟ ରୋଜଗାର ସେବକ ପଦବୀ ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏ ନୋଟିଫିକେସନଟି ପୂର୍ବରୁ ମଧ୍ୟ ନୋଟିଫିକେସନ୍ ଆଉଟ୍ କରାଯାଇଥିଲା। 16/9/2019ରେ ଏହି ନୋଟିଫିକେସନଟି ଆସିଥିଲା। ଯେ ଏପର୍ଯ୍ୟନ୍ତ କୌଣସି ପରୀକ୍ଷା ମଧ୍ୟ ହୋଇନାହିଁ କି କୌଣସି ନୋଟିଫିକେସନ୍ ମଧ୍ୟ ଜାରି କରାଯାଇନଥିଲା। ଡେଲି ଓଡ଼ିଆ ନ୍ୟୁଜ୍ ପେପରରେ ଏ ନିଯୁକ୍ତି ଖବର ବାହାରିଥିଲା। ଓଡ଼ିଶା ପୋଷ୍ଟ, ନୀତିଦିନ ଏବଂ ଓଡ଼ିଶା ଏକ୍ସପ୍ରେସରେ ନିଯୁକ୍ତି ଖବର ବାହାରିଥିଲା ଆପଣଙ୍କର। ତା ସହିତ ଓମ୍ ଅପଡେଟ୍ରେ ମଧ୍ୟ ଆପଣମାନେ ଏହି ନିଯୁକ୍ତି ଖବର ପାଇଥିଲେ। dhenkanal.nic.in ଆପଣମାନେ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ ଏ ନିଯୁକ୍ତି ବିଷୟରେ। ଏବଂ ଏ ନିଯୁକ୍ତିଟି ଯାହା ପୋଷ୍ଟ ରହିଥିଲା 14ଟି ପୋଷ୍ଟ, ତାହା ବର୍ତ୍ତମାନ ବଢ଼ି ସାରିଛି ଏବଂ 28ଟି ପୋଷ୍ଟ ହୋଇଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିଲା, ଡିଟେଲ୍ସ ଆମେ ଏଠି ଆଲୋଚନା କରିବା। ଏବଂ ପୁଣି ଆପଣମାନେ ଆବେଦନ କରିପାରିବେ ଏବଂ ପୂର୍ବରୁ ଯେଉଁମାନେ ମଧ୍ୟ ଆବେଦନ କରିଥିଲେ, ସେମାନେ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। ଏକ୍ସଟ୍ରା ଡକୁମେଣ୍ଟ ଯାହା ଆପଣମାନେ ଦେଇନାହାନ୍ତି, ତାହା ମଧ୍ୟ ଆପଣମାନେ ଏଠି ଦେଇପାରିବେ। ଦେଖନ୍ତୁ, ଏଠି ଯେଉଁ ନୂଆ ପିଲାମାନେ ଆବେଦନ କରିବେ, ତାଙ୍କ ବୟସ 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କର ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର ଏବଂ ଦଶମ +2 ସାର୍ଟିଫିକେଟ୍ ଆପଣଙ୍କର ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଯେମିତିକି PGDCA, BCA, MCA, MSc ଯଦି ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ମାର୍କ ବେସିସ୍ରେ ଆପଣଙ୍କର selection will be made strictly basis of mark ବେସିସ୍ରେ ଆପଣଙ୍କର ଏଇ ନିଯୁକ୍ତିଟି ରହୁଛି। ଦଶମ +2 ଏକ୍ଜାମିନେସନ୍ର ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ନିଯୁକ୍ତି ରହୁଛି। ଏଠି ଆପଣଙ୍କର ଦେଖନ୍ତୁ, ଅନରିଜର୍ଭ ପିଲାମାନଙ୍କ ପାଇଁ 10ଟି ପୋଷ୍ଟ ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଚାରୋଟି ରହିଛି, ST category ପାଇଁ ସାତଟି ରହିଛି ଏବଂ ଓମେନ୍ କ୍ୟାଟେଗୋରୀମାନଙ୍କ ପାଇଁ ତିନୋଟି ରହିଛି, SC category ପାଇଁ ତିନୋଟି ରହିଛି, ଓମେନ୍ କ୍ୟାଟେଗୋରୀମାନଙ୍କ ପାଇଁ ଗୋଟେ ରହିଛି। SEBC ପିଲାମାନଙ୍କ ପାଇଁ କୌଣସି ପୋଷ୍ଟ ଏଠି ନାହିଁ। ଟୋଟାଲ ଉପରେ 28ଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଏବଂ ଏଠି ଆପଣଙ୍କ 7,000 ଟଙ୍କା ମନ୍ଥଲି ସାଲାରୀ ମିଳିବ। ଏବଂ ଆପଣଙ୍କର ଏଠି ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦେବେ? ଦଶମ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦଶମ ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ମାର୍କସିଟ୍, ତା ସହିତ +2 ସାର୍ଟିଫିକେଟ୍ର ମାର୍କସିଟ୍ ଆପଣମାନେ ଦେବାକୁ ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଓ ଲେବୁଲର PGDCA ହଉ, BCA ହଉ, MCA ହଉ, MScର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ରେସିଡେଣ୍ଟ ପ୍ରୁଫ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କ ଆଧାର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ ଯାହା ବି ଅଛି, ତାକୁ ମଧ୍ୟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଏବଂ ତା ସହିତ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେବେ। ଦେଖନ୍ତୁ, ଏବଂ ଏନଭଲପ୍ ଉପରେ ଆପଣ ଲେଖିବେ "Application for the post of multipurpose assistant", ଗ୍ରାମ୍ୟ ରୋଜଗାର ସେବକ ପଦବୀ ଆପଣଙ୍କୁ ଲେଖିବାକୁ ପଡ଼ିବ। DD କାଟିବାକୁ ପଡ଼ିବ। SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, ଆପଣମାନେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ପୂର୍ବରୁ ମଧ୍ୟ ଆବେଦନ କରିଛନ୍ତି, ସେମାନଙ୍କୁ କିଛି ବି ଦେବା ଦରକାର ନାହିଁ। ଏବଂ ଆପଣଙ୍କର DD ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ଏଠି 200 ଟଙ୍କା ଆପଣଙ୍କୁ DD କାଟିବାକୁ ପଡ଼ିବ। ଏଠି ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଫର୍ମ ସହିତ ଆପଣମାନେ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସ୍ ମେନସନ୍ କରୁଛି, ଦ ପ୍ରୋଜେକ୍ଟ ଡାଇରେକ୍ଟର, DRDA Dhenkanal, ଆପଣଙ୍କର ଏଇ ଆଡ୍ରେସକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇବେ। 12/3/2021 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଫର୍ମ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡିସ୍କ୍ରିପ୍ସନରେ ମଧ୍ୟ ଫର୍ମ ଦେଇଦେବି। ଏଇ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମକୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଏଠି ଆପଣଙ୍କ ସିଗ୍ନେଚର ଦେବେ। ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କ ଡକୁମେଣ୍ଟ ସହିତ ଆପଣମାନେ ପଠାଇ ପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ।